ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର Lesson 4, The Squirrel with a Long Tail ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ସ୍କ୍ୱାରେଲ୍ ମାନେ ହେଉଛି ଗୁଣ୍ଡୁଚି ମୂଷା ଆଉ ଟେଲ୍ ମାନେ ହେଉଛି ଲାଙ୍ଗୁଡ଼। ଗୁଣ୍ଡୁଚି ମୂଷାର ଲମ୍ବା ଲାଙ୍ଗୁଡ଼ ବିଷୟରେ ଆମେ ଆଜି ପଢ଼ିବା। ଏହି ବିଷୟଟି ପଢ଼ିବା ପୂର୍ବରୁ ଏଠାରେ ଦେଖ, ଗୋଟିଏ ଛୋଟିଆ ପଏମ୍ ବା କବିତାଟି ଦେଇଛି। ଏଠାରେ ଦେଇଛି, "My story is sad, the flowering plant is dead." ମୋ ଗପଟି କହୁଛି କି ଫୁଲ ଗଛଟି ମରିଯାଇଛି। "O flowering plant, why did you die?" ହେ ଫୁଲ ଗଛ, ତୁ କାହିଁକି ମରିଗଲୁ? The black cow ate me up and made me lie. ଗୋଟିଏ କାଳି ଗାଈ ମୋତେ ଖାଇଦେଲା ଏବଂ ମୋତେ ଢଳେଇ ଦେଲା। "O black cow, why did the tree you eat?" ହେ କାଳି ଗାଈ, ତୁ କାହିଁକି ଗଛଟିକୁ ଖାଇଦେଲୁ? "Because the cowherd did not well me treat." କାହିଁକି ନା ଗାଈ ଜଗୁଆଳି ମୋର ଠିକ୍ସେ ଯତ୍ନ ନେଲା ନାହିଁ। "O cowherd, why did not you look after the cow?" ହେ ଗାଈ ବଗାଳିଆ, ହେ ଗାଈ ଜଗୁଆଳି, କାହିଁକି ତୁ କାଳି ଗାଈର ଯତ୍ନ ନେଲୁ ନାହିଁ? "As food was not given to me by the daughter in law." ମୋତେ ମୋର ବୋହୂ ଖାଇବାକୁ ଦେଲା ନାହିଁ, ତେଣୁକରି ମୁଁ ଯତ୍ନ ନେଲି ନାହିଁ କାଳି ଗାଈର। "O daughter in law, why did not you give him food? Why?" ହେ ବୋହୂ, ତୁ କାହିଁକି ଖାଇବାକୁ ଦେଲୁ ନାହିଁ, କହ। "Because my little baby did cry." କାହିଁକି ନା ମୋର ଛୋଟ କୁନି ଛୁଆଟି କାନ୍ଦୁଥିଲା। "O little baby, why did you cry?" ହେ କୁନି ପୁଅ, କାହିଁକି ତୁ କାନ୍ଦୁଥିଲୁ? "Because the ant bite me, that is why." କାହିଁକି ନା ମୋତେ ଗୋଟେ ପିମ୍ପୁଡ଼ିଟି କାମୁଡ଼ି ଦେଇଥିଲା। "O ant, why did you bite the little child?" ହେ ପିମ୍ପୁଡ଼ି, ତୁ କାହିଁକି ସେ ଛୋଟ କୁନି ପୁଅକୁ କାମୁଡ଼ି ଦେଲୁ? "Under the soil I hide." ମାଟି ତଳେ ମୁଁ ଲୁଚିକି ରହିଥାଏ। "And bite soft flesh when I find." ଏବଂ ଯେତେବେଳେ ମୁଁ କଅଁଳ ମାଂସ ପାଏ, ସେତେବେଳେ ରୋଟକି କାମୁଡ଼ି ପକାଏ। ଚାଲ, ଏବେ ଆମେ ଏହିଭଳିଆ ଗୋଟିଏ ଏକା ଗପ ପଢ଼ିବା। There was a little squirrel. ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ଥିଲା। She had a long bushy tail. ତାର ଗୋଟିଏ ଘଞ୍ଚ କେଶପୂର୍ଣ୍ଣ ଲମ୍ବା ଲାଙ୍ଗୁଡ଼ଟେ ଥିଲା। She was very fond of her tail. ସେ ତାର ଲାଙ୍ଗୁଡ଼କୁ ବହୁତ ଭଲ ପାଉଥିଲା। One day she was eating some grain. ଦିନେ ସେ କିଛି ଶସ୍ୟ ଖାଉଥିଲା। A big cat took away her tail. ଗୋଟିଏ ବଡ଼ ବିଲେଇ ଆସିକି ତାର ଲାଙ୍ଗୁଡ଼କୁ ନେଇଗଲା। The little squirrel prayed. ସେ ଛୋଟିଆ ଗୁଣ୍ଡୁଚି ମୂଷାଟି ପ୍ରାର୍ଥନା କଲା, କାକୁତି ମିନତି ହେଲା। "Cat, cat, give me my tail back." ହେ ବିଲେଇ, ବିଲେଇ, ମୋର ଲାଙ୍ଗୁଡ଼କୁ ମୋତେ ପ୍ଲିଜ୍ ଦୟାକରି ଫେରେଇ ଦେ। The cat said, "I am hungry." ବିଲେଇଟି କହିଲା, ମୁଁ ବହୁତ ଭୋକିଲା ଅଛି। "Go to the cow and get me some milk." ଯା, ଗାଈ ପାଖକୁ ଯିବୁ ଯା, ଆଉ ମୋ ପାଇଁ କିଛି କ୍ଷୀର ନେଇକି ଆସିବୁ। The squirrel first hopped. ପ୍ରଥମେ ଗୁଣ୍ଡୁଚି ମୂଷାଟି ଡେଗିଲା। And then jumped and reached the cow. ତାପରେ ସେ ଜମ୍ପ କଲା ଏବଂ ଗାଈ ପାଖରେ ଯାଇ ପହଞ୍ଚିଗଲା। She prayed, "Cow, cow, give me milk." ସେ ଗାଈକୁ ପ୍ରାର୍ଥନା କରି କହିଲା, ଅନୁରୋଧ କରି କହିଲା କି ହେ ଗାଈ, ଗାଈ, ମୋତେ କ୍ଷୀର ଦେଇଦେ। "I will give the milk to the cat." ମୁଁ ଏହି କ୍ଷୀରକୁ ବିଲେଇକୁ ଦେବି। "And the cat will give me back my tail." ଏବଂ ଏହି କ୍ଷୀର ବିଲେଇକୁ ଦେଲେ ସେ ମୋର ଲାଙ୍ଗୁଡ଼ଟିକୁ ଫେରାଇ ଦେବ। The cow said, "I am hungry." ଗାଈଟି କହିଲା, ମୁଁ ଭୋକିଲା ଅଛି। "Go to the farmer and get me some grass." ଯା, ତୁ କୃଷକ ବା ଚାଷୀ ପାଖକୁ ଯିବୁ ଯା, ମୋ ପାଇଁ କିଛି ଘାସ ନେଇକି ଆସିବୁ। The little squirrel first hopped and then jumped and reached the farmer. ଛୋଟିଆ ଗୁଣ୍ଡୁଚି ମୂଷାଟି ପ୍ରଥମେ ଡେଗିଲା ଏବଂ ତାପରେ କୁଦା ମାରି ମାରି ଯାଇକି ଫାର୍ମର ବା କୃଷକ ପାଖରେ ଯାଇକି ପହଞ୍ଚିଲା। She then prayed, "Farmer, farmer, give me some grass." ତାପରେ ସେ ପ୍ରାର୍ଥନା କଲା ବା ଅନୁରୋଧ କରି କହିଲା, ହେ ଚାଷୀ ମହାଶୟ ବା କୃଷକ ମହାଶୟ, ମୋତେ କିଛି ଘାସ ଦେଇଦିଅ। "I will give the grass to the cow." ମୁଁ ଏଇ ଘାସକୁ ଗାଈକୁ ନେଇକି ଦେବି। The cow will give me some milk. ଗାଈ ମୋତେ କିଛି କ୍ଷୀର ଦେବ। I will give the milk to the cat. ସେଇ କ୍ଷୀରକୁ ନେଇକି ମୁଁ ବିଲେଇକୁ ଦେବି। The cat will give me back my tail. ସେ କ୍ଷୀରକୁ ବିଲେଇକୁ ଯାଇ ନେଇକି ଦେଲେ ସେ ବିଲେଇ ମୋର ଲାଙ୍ଗୁଡ଼ଟିକୁ ଫେରାଇ ଦେବ ମୋତେ। The farmer said, "I don't have a sickle to cut grass." ମୋ ପାଖରେ ଘାସ କାଟିବା ପାଇଁ ଦା ନାହିଁ। "Go to the blacksmith and get me a sickle." ଯା, ଯିବୁ ଯା, କମାର ପାଖକୁ ତୁ ଯିବୁ ଯା, ମୋ ପାଇଁ ଗୋଟିଏ ଦା ନେଇକି ଆସିବୁ ଯା।
ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Who are there in this part of the story? ଗପଟିର ଏହି ଭାଗରେ କିଏ କିଏ ସବୁ ଅଛନ୍ତି? Answer: There are a squirrel, a cat, a cow and a farmer in this part of the story. ଗପଟିର ଏହି ଭାଗରେ ଗୋଟିଏ ଗୁଣ୍ଡୁଚି ମୂଷା, ଗୋଟିଏ ବିଲେଇ, ଗୋଟିଏ ଗାଈ ଏବଂ ଜଣେ କୃଷକ ଅଛନ୍ତି। Number 2, Who had a bushy tail? କାହାର ଗୋଟିଏ କେଶପୂର୍ଣ୍ଣ ବା ଘଞ୍ଚ କେଶପୂର୍ଣ୍ଣ ଲାଙ୍ଗୁଡ଼ ଥିଲା? Answer: The little squirrel had a bushy tail. ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷାର ଘଞ୍ଚପୂର୍ଣ୍ଣ ଲମ୍ବା ଲାଙ୍ଗୁଡ଼ଟେ ଥିଲା। Number 3, What was she fond of? ସେ ଗୁଣ୍ଡୁଚି ମୂଷାଟି କାହାକୁ ବେଶୀ ଭଲ ପାଉଥିଲା? Answer: She was very fond of her long bushy tail. ସେ ତାର ଘଞ୍ଚ କେଶପୂର୍ଣ୍ଣ ଲମ୍ବା ଲାଙ୍ଗୁଡ଼ଟିକୁ ବହୁତ ଭଲ ପାଉଥିଲା। Number 4, Who took away her tail? କିଏ ତା ଲାଙ୍ଗୁଡ଼ଟିକୁ ନେଇଗଲା? Answer: A big cat took away her tail. ଗୋଟିଏ ବଡ଼ ବିଲେଇ ତାର ଲାଙ୍ଗୁଡ଼ଟିକୁ ନେଇଗଲା। Number 5, When did the cat take away her tail? କେତେବେଳେ ବିଲେଇଟି ସେ ଗୁଣ୍ଡୁଚି ମୂଷାର ଲାଙ୍ଗୁଡ଼ଟିକୁ ନେଇଗଲା? Answer: When the little squirrel was eating some grain, a big cat took away her tail. ଯେତେବେଳେ ସେ ଛୋଟିଆ ଗୁଣ୍ଡୁଚି ମୂଷାଟି କିଛି ଶସ୍ୟ ଖାଉଥିଲା, ସେତେବେଳେ ବଡ଼ ବିଲେଇଟି ଆସି ତାର ଲାଙ୍ଗୁଡ଼ଟିକୁ ନେଇଗଲା। Number 6, What did she pray to the cat for? କେଉଁଥିପାଇଁ ସେ ବିଲେଇକୁ ପ୍ରାର୍ଥନା କରି କହିଲା ବା ଅନୁରୋଧ କରି କହିଲା? Answer: The squirrel prayed to the cat to give her tail back. ଗୁଣ୍ଡୁଚି ମୂଷାଟି ସେ ବିଲେଇକୁ ତାର ଲାଙ୍ଗୁଡ଼ଟିକୁ ଫେରାଇ ଦେବା ପାଇଁ ଅନୁରୋଧ କଲା ବା ପ୍ରାର୍ଥନା କଲା। Number 7, Did the cat give her tail back? କ'ଣ ସେ ବିଲେଇଟି ତାର ଲାଙ୍ଗୁଡ଼ଟିକୁ ଫେରାଇ ଦେଲା କି? Answer: No, the cat did not give her tail back. ନା, ସେ ବିଲେଇଟି ତାର ଲାଙ୍ଗୁଡ଼ଟିକୁ ଫେରାଇଲା ନାହିଁ। Number 8, What did the cat ask her to bring from where? ବିଲେଇଟି ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହିଲା ଆଉ କେଉଁଠାରୁ ଆଣିବାକୁ କହିଲା? Answer: The cat asked to the squirrel to bring some milk for him from the cow. ବିଲେଇଟି ଗୁଣ୍ଡୁଚି ମୂଷାକୁ କହିଲା କି ଯା ଯିବୁ ଯା, ଗାଈ ପାଖରୁ ମୋ ପାଇଁ କିଛି କ୍ଷୀର ନେଇକି ଆସିବୁ। ତାପରେ number 9, What did the squirrel ask the cow? ଗୁଣ୍ଡୁଚି ମୂଷାଟି ଗାଈକୁ କ'ଣ କହିଲା? Answer: The squirrel asked the cow for some milk. ଗୁଣ୍ଡୁଚି ମୂଷାଟି ଗାଈକୁ କିଛି କ୍ଷୀର ପାଇଁ ଅନୁରୋଧ କଲା ବା କିଛି କ୍ଷୀର ଗାଈକୁ ମାଗିଲା। ତାପରେ number 10, Did the cow give her milk? କ'ଣ ଗାଈ ଗୁଣ୍ଡୁଚି ମୂଷାକୁ କ୍ଷୀର ଦେଲା କି? Answer: No, the cow did not give her milk. ନା, ଗାଈ ଗୁଣ୍ଡୁଚି ମୂଷାକୁ କ୍ଷୀର ଦେଲା ନାହିଁ। ତାପରେ number 11, What did the cow ask her to bring from where? ଗାଈଟି ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହିଲା ଏବଂ କେଉଁଠାରୁ ଆଣିବାକୁ କହିଲା? Answer: The cow asked her to bring some grass from the farmer. ଗାଈଟି ଗୁଣ୍ଡୁଚି ମୂଷାକୁ ଫାର୍ମର ବା କୃଷକ ପାଖରୁ ଘାସ ଆଣିବା ପାଇଁ କହିଲା। Number 12, What did the squirrel ask for farmer? ଗୁଣ୍ଡୁଚି ମୂଷାଟି ଫାର୍ମର ବା କୃଷକକୁ କ'ଣ କହିଲା? Answer: The squirrel asked the farmer for some grass. ଗୁଣ୍ଡୁଚି ମୂଷାଟି କୃଷକକୁ କିଛି ଘାସ ପାଇଁ ଅନୁରୋଧ କଲା ବା କିଛି ଘାସ ମାଗିଲା। Number 13, Did the farmer give her grass? କ'ଣ କୃଷକ ଜଣକ ସେ ଗୁଣ୍ଡୁଚି ମୂଷାକୁ ଘାସ ଦେଇଦେଲା କି? Answer: No, the farmer did not give her grass. ନା, କୃଷକ ଜଣକ ଗୁଣ୍ଡୁଚି ମୂଷାକୁ ଘାସ ଦେଲା ନାହିଁ। ତାପରେ number 14, What did the farmer ask her to bring from where? କୃଷକ ଜଣକ ସେ ଗୁଣ୍ଡୁଚି ମୂଷାକୁ କ'ଣ ଆଣିବା ପାଇଁ କହିଲେ ଏବଂ କେଉଁଠାରୁ ଆଣିବା ପାଇଁ କହିଲେ? Answer: The farmer asked her to bring a sickle from the blacksmith. କୃଷକ ଜଣକ ଗୁଣ୍ଡୁଚି ମୂଷାକୁ ବ୍ଲାକସ୍ମିଥ୍ ବା କମାର ପାଖରୁ ଗୋଟିଏ ସିକିଲ୍ ବା ଗୋଟିଏ ଦା ଆଣିବା ପାଇଁ କହିଲେ। ତାପରେ ଦେଇଛି, Will the blacksmith give her a sickle? କ'ଣ ସେ କମାର ଜଣକ ଗୁଣ୍ଡୁଚି ମୂଷାକୁ ଦା ଦେଇଦେବ କି? ତୁମେ କ'ଣ ଭାବୁଛ, ତାକୁ ଦା ଦେବ କି ଦେବନି? ଆମେ ଏହି ଗପର ପରବର୍ତ୍ତୀ ଭାଗଟିକୁ ପଢ଼ିଲେ ଜାଣିପାରିବା କି ସେ କମାର ଜଣକ ଗୁଣ୍ଡୁଚି ମୂଷାକୁ ଦା ଦେଉଛି କି ଦେଉନି ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.